ଶାଢ଼ୀ ଚୁଜ୍ ଚାଲିଛି ଶାଢ଼ୀ।
ଆଉ କିଛି ନା, ଏଇ କପଡ଼ା।
ସକାଳ 5ଟା। ଆଉ ତମ କାମ ସରିଗଲାଣି?
ଫୁଲ ତୋଳିକି ଦାଣ୍ଡ ଝାଡ଼ୁ କରି ଘର ଝାଡ଼ୁ କରିସାରିଲିଣି। ଯାଉଛି ଏବେ ବ୍ରସ୍ କରିବି।
ହଁ।
ବ୍ରସ୍ କରିସାରିଲା ପରେ ତାପରେ ଗାଧେଇବି, ଆଉ ଗାଧେଇକି ପୂଜା କରିବି ଆଉ।
ସକାଳୁ ସକାଳୁ ସେ ଏତିକି କାମ ସାରିକି ଆସିଲାଣି, ଆଉ ମୋ ପାଇଁ ବି ଆଣିକି ଦେଇ ସାରିଲାଣି।
ଖାଇବା ରେଡ଼ି କରିଦେଇଛି।
ଆଉ ଆପଣ ତ ଦେଖୁଥିବେ, ଟାଇମିଂ ହେଉଛି ଆମର ଏବେ 5ଟା 2। ଆଉ 5ଟା 2 ଭିତରେ ସେ ଆଣିକି ଏତିକି ଜିନିଷ ଦେଇ ସାରିକି ତାରେ ସେ ବହୁତ ସାରା କାମ କରିକି ଆସିସାରିଲାଣି। ଏବେ ବ୍ରସ୍ କରିବ। ଆଉ ବହୁତ ଆର୍ଲିରେ ଉଠେ, ଏଭ୍ରି ଡେ ବହୁତ ଆର୍ଲିରେ ଉଠେ, ଯେଉଁଟାକି ଗୋଟେ ଓଡ଼ିଆ ଘରର ବୋହୂ ହିସାବରେ ସେ ବହୁତ ଭେରି ଫାଷ୍ଟ। ଆଉ ଚାଲନ୍ତୁ ଆମେ ଦେଖିବା ସେ କ'ଣ ଆଜି କାମ ଦାମ କ'ଣ ଅଛି। ଆଜି ଆମେ ଗୋଟେ ଯିବା ସପିଂ ପାଇଁ ଭଦ୍ରକ। ତ ଆମେ ଆପଣଙ୍କୁ ସପିଂରେ ଦେଖେଇବୁ କ'ଣ ସପିଂ କରୁଛି ରାନୀ। ଆଉ ଦେଖନ୍ତୁ, ମୁଁ ଏବେ ଆସିକି ପହଞ୍ଚିଲି ଆମ ଫାର୍ମ ହାଉସ୍ରେ ସକାଳୁ ସକାଳୁ, କାରଣ କାଲି ବର୍ଷା ହେଇଛି। ଦେଖନ୍ତୁ, ଆମ ପୋଖରୀରେ ବହୁତ ସାରା ଛୋଟ ଛୋଟ ମାଛ ଭାସୁଛନ୍ତି। ଦେଖନ୍ତୁ, କେତେ ଛୋଟ ଛୋଟ ଯାଆଁଳ ମାଛ ଭାସୁଛନ୍ତି। ଦେଖନ୍ତୁ, ବହୁତ ସାରା ମାଛ ଏବାଟେ ଭାସୁଛନ୍ତି ସବୁ। ଆଉ ଏ ପାଣିକୁଆ ଗୁଡ଼ିକ ଦିନକୁ ବୋଧେ 4-5 କିଲୋ ମାଛ, 5 କିଲୋ ଏବଭ ମାଛ, ଯେହେତୁ ଯାଆଁଳ ମାଛ, ଛୋଟ ମାଛ, ମାନେ 5 କିଲୋ ମାଛ ଏବଭ ଖାଇଦେବେ ପର୍ ଡେ, ଯେଉଁଟାକି ପ୍ରତିଦିନ 1000 ଟଙ୍କାର ଖାଲି ମାଛ ଏଇମାନେ ଖାଇଦେବେ। ଆଉ ଯଦି ଏମାନଙ୍କୁ ଟିକେ ନ ଗୋଡ଼ାଯାଏ, ବେଶୀ ନୁହେଁ, ଅଧଘଣ୍ଟାରୁ ଘଣ୍ଟେ ଟିକେ ଏମାନଙ୍କୁ ଜଗିବାକୁ ପଡ଼ିବ ଏଇ ମର୍ଣ୍ଣିଂ ଆୱାରରେ। ସକାଳୁ ସକାଳୁ ଏମାନଙ୍କର ଖାଇବାର ଟାଇମ୍ଟା। ଖରା ହେଲେ ମାଛ ବୁଡ଼ିଯିବେ, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ପଟରେ ମୋର ବତକ ମାନେ ଦେଖନ୍ତୁ ବୁଲୁଛନ୍ତି ପୋଖରୀରେ। ଆଉ ପାଣିକୁଆକୁ ଘୋଡ଼େଇବା ପାଇଁ ଗୋଟିଏ ଉପାୟ ହେଉଛି ସେମାନଙ୍କ ପାଇଁ ଗୁଲିୟର, ଯେଉଁ ବାଟୁଳି ଖଡ଼ା, ବାଟୁଳି ଖଡ଼ା ସହିତ କାଦୁଅ ଗୁଲି କରିକି ରଖିବାକୁ ପଡ଼ୁଛି। ଆଉ ସେମାନଙ୍କୁ ତ ହାଙ୍କି ହେବନି, ପାଟି କଲେ ବି ସେମାନେ ଘୁଞ୍ଚିବେନି, ଆଉ କୌଣସି ଟେକା ମାରିଲେ ବି ତାଙ୍କ ପାଖରେ ପହଞ୍ଚିବ ନାହିଁ। ଆଉ ଦେଖନ୍ତୁ, ମୁଁ ତ ଏପଟ ସାଇଡ଼୍ରେ ଅଛି, ଦାଦା ତ ସେପଟ ସାଇଡ଼୍ରେ ଥିଲେ। ଦେଖନ୍ତୁ, ମୁଁ ଏପଟ ସାଇଡ଼୍ରେ ଅଛି। ଆଉ ତମ ହାତ ଦେଖନ୍ତୁ ବାଟୁଳି ଖଡ଼ା, ଆଉ ତା ପାଖରେ ଅଛନ୍ତି ଦେଖନ୍ତୁ, ଏ ହେଉଛି କାଦୁଅ ଗୁଲି। ଆଉ ବାଟୁଳି ଖଡ଼ା, କାଦୁଅ ଗୁଲି ହିଁ ୟାକୁ ସାଥ ଦେଇଥାଏ, ଯେଉଁଟାକି ମାରିବା ପାଇଁ, ଆମ ଘୋଡ଼େଇବା ପାଇଁ ପାଣିକୁଆକୁ। ବହୁତ ସାରା ପାଣିକୁଆ ଏଭ୍ରିଡେ। ଆଉ ଆମର ଏପଟ ଗଢ଼ିଆରେ ଦେଖନ୍ତୁ କେତେ ସାରା ଗଛ ଲଗାଇଛି, ଆମ୍ବ ଗଛ ବହୁତ ସାରା, 30ଟି ଆମ୍ବ ଗଛ ଲାଗିଛି। ବହୁତ ସାରା ଆମ୍ବ ହେଉଛି ଏଥିରେ। ସକାଳୁ ସକାଳୁ ପରିବେଶଟା ବି ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆଉ ଆମର ଏପଟର ପୋଖରୀ ଦେଖନ୍ତୁ। ଦେଖନ୍ତୁ, ଏବେ ଟିକେ ଖରା ଆସିଲା ବୋଲି ମାଛ ଗୁଡ଼ିକ ସବୁ ବୁଡ଼ିଗଲେଣି, ପାଣି କୁଆ ବି ଅଲରେଡ଼ି ସବୁ ପଳେଇଗଲେଣି, ଆଉ ନାହାନ୍ତି। ଚାଲନ୍ତୁ ଆମେ ଏବେ ଘରକୁ ଯିବା, ଦେଖିବା ରାନୀ କ'ଣ କରୁଛନ୍ତି ଘରେ। ରାନୀ ଏବେ ମାଛ ଭଜାଭୁଜି କରୁଛନ୍ତି। ଆସନ୍ତୁ ଦେଖିବା କ'ଣ କି ମାଛ ଭାଜୁଛନ୍ତି। ମାଛ ଭଜାଭୁଜି ଚାଲିଛି ଆଜି ଶୁକ୍ରବାର ବୋଲି। କ'ଣ ସେଟା ବି ଚୁନା ମାଛ କାହିଁ?
ବୁଧବାର। ଚୁନା ମାଛ ଚଡ଼ଚଡ଼ି ସରିଲାଣି, ମହୁରାଳି ମାଛ ଭଜା ହେଇଛି।
ଚଡ଼ଚଡ଼ି କରିସାରିଲଣି?
ହଁ, ଆଉ ଇଏ ହେଉଛି ଭାକୁଡ଼ ମାଛ, ଆଉ ଇଏ ରୋହି ମାଛ।
ରୋହି ମାଛ କ'ଣ କରିବ? ତରକାରୀ କରିବ ନା କ'ଣ?
ଭାକୁଡ଼ ମାଛ ପଡ଼ି ଝୋଳ ହବ, ଆଉ ମହୁରାଳି ମାଛ ଚଡ଼ଚଡ଼ି।
ହେଇଯାଇଛି। ତମେ ଆଉ ଆସୁନ, ଭୋକ ଲାଗିଲାଣି ମୋତେ ଖାଇବାକୁ।
ଯାଉଛି ଯାଉଛି, ପାଣି ଦେଇକି ଯାଉଛି।
ଆହୁରି ଆମ୍ବ ବା ଅଛି ଆମର, କଞ୍ଚା ଖାଇ ଆମ୍ବ। ବୋଉର ଆମ୍ବ କଟା ବନ୍ଦ ହବନି, ସବୁବେଳେ ଆମ୍ବ କଟା ଚାଲିଛି। ଏ ଆମ୍ବଟା ଆମ ବାଡ଼ି ଆମ୍ବ ନା? ଏଇଠି ଆମ୍ବ।
ଆଉ ଅଛି ମାଛ ବାଲାଟା ନେଇ ଆସ।
ସେଇଠି ସେ ମାଛ ବାଲାଟା ସେଇଠି।
ଗୋଟା ପଡ଼ିଯିବ, ଗୋଟେ ପକେଇଦବ ତ ତରକାରୀ ହେଇଯିବ।
ଆଣ ଆଣ, ଜଲ୍ଦି ଆଣ।
ନା ନା, ତାକୁ ଚାରି ଲଗେଇଦେ, ତାପରେ ଯୋଉ ଦହି ଦେଇକି ନାଇଁ ନା ଭିଜେଇ ଦେଇକି ରଖିଦିଏ, ନରମ ରହିବ। ଦହି ଦେଇକି ରଖିଲେ ବାସ୍ନାଟା ବି ଭଲ। ଓଜନ କରିବା ପାଇଁ।
କ'ଣ ହେଲା? କ'ଣ ହେଲା? କ'ଣ କହୁଥିଲେ?
ଦେଇକି ତସଲା କିଣା।
ଚୁଟି ଦେଇକି ତସଲା କିଣିବ? ଆଉ ଚୁଟି କାହାର ଉପୁଡ଼ୁଛି? କାହାର? ରାନୀର କେବଳ ଉପୁଡ଼ୁଛି, ଆଉ ତମ ଆଉ କାହାର ଉପୁଡ଼ୁନି ନା? ଯଦି ଉପୁଡ଼ୁନି ତାର ଖୁର ମାରିଦିଅ, ତମେ ତ ଚୁଟି ଉଠିବ, ତସଲା ତ କିଣା ହେଇଯିବ, ଅସୁବିଧା କ'ଣ ଅଛି?
ହଁ, ଚୁଟି ଗୁଡାକ ଫିଙ୍ଗି ଦଉଛନ୍ତି, ସେଥିରେ ତ ବାସନ କୁସନ କିଣା ହେଇଯାଉଛି।
କେତେ ତାଟିଆ ଥାଳିଆ ରଖା
ତାଟିଆ ଥାଳି
କଡ଼େଇ।
ପଖାଳ ଭାତ ଆସିଗଲା। ଓହ, ପଖାଳ ସାଙ୍ଗକୁ ପଖାଳର ମଜା କେହି ଦେବେନି।
ମାମା ଖାଇବ ନା ପଖାଳ? ମୁଁ ଏଇକ୍ଷିଣା ଖାଇବିନି, ମୁଁ।
ଆଉ ଛୋଟ ପିଆଜ ନାହିଁ, ଛୋଟ ପିଆଜ ସରିଗଲାଣି।
ସେଇଠି ମୋ ମାଳି ଫାଳି ବାଟରେ ଅଛି ଲୋ।
ଇଏ ପିଆଜ ଆଣୁନୁ।
ରାନୀ ଏବେ ବାହାରିଲେ ମାର୍କେଟ ଯିବା ପାଇଁ, କାହିଁକିନା ତାଙ୍କର ଆଜି ଟିକେ ସପିଂ କରିବାର ଅଛି। ଶାଢ଼ୀ ଫାଢ଼ୀ କ'ଣ ସପିଂ କରିବେ। ଆଉ ମ୍ୟାରେଜ୍ ଆନିଭର୍ସରୀ ଆଗକୁ ଆସୁଛି ମେ 6ରେ, ତ ନିଶ୍ଚିତ ଆପଣ ଦେଖିବେ ମେ 6ରେ ମ୍ୟାରେଜ୍ ଆନିଭର୍ସରୀ ଉପରେ। ତ ଆଜି ଆମେ ମାର୍କେଟ ଯାଉଛୁ। ରାନୀ ଅଲରେଡ଼ି ବାହାରି ସାରିଲାଣି, ମୁଁ ତ ବାହାରି ନାହିଁ, ମୁଁ ବି ଏବେ ବାହାରିବି। ତ ଚାଲନ୍ତୁ, ମୁଁ ବାହାରି ସାରିଲା ପରେ ଆମେ ଏବେ ବାହାରିବୁ ଭଦ୍ରକ ଯିବା ପାଇଁ, କିଛି ମାର୍କେଟିଂ ସପିଂ ଫପିଂ କରିବେ। ଚାଲନ୍ତୁ ଦେଖିବା ଆମେ। ରାନୀର ଏବେ ବାହାରିବା ସରି ଆସିଲାଣି। ମୋର ଏବେ ଡ୍ରେସ୍ ପିନ୍ଧା ସରିଗଲା ଆଉ ରାନୀର ବି ସରିଗଲାଣି। ଆମେ ଏବେ ଚାଲିଲୁ ଭଦ୍ରକ ମାର୍କେଟ। ଆଉ ରାନୀ କ'ଣ ଶାଢ଼ୀ କିଣାକିଣି କରିବ ମ୍ୟାରେଜ୍ ଆନିଭର୍ସରୀ ପାଇଁ। ଚାଲନ୍ତୁ ଦେଖିବା କ'ଣ ସେ ଆଣୁଛି। ଏବେ ମାର୍କେଟ ରେଡ଼ି, ଯିବା।
ହଁ, ରେଡି।
ଆମେ ଆସିକି ପହଞ୍ଚିଲୁ ଏବେ ଭଦ୍ରକ ଟାଉନରେ। ଆମେ ଏବେ ଯାଉଛୁ ସପିଂ ମଲ୍, ଦେଖିବା କ'ଣ ସେଠି ମିଳୁଛି। ସୂତା। ଏବେ ଆସିକି ପହଞ୍ଚିଲି ମୁଁ ଦୋକାନରେ। ତ ରାନୀ ଏବେ ଦେଖୁଛନ୍ତି ଶାଢ଼ୀ,
ଆଉ କିଛି ନାହିଁ,
ଶାଢ଼ୀ ଚୁଜ୍ ଚାଲିଛି। ଶାଢ଼ୀ
ଆଉ କିଛି ନୁହଁ। ନା, ଏଇ କପଡ଼ା।
ବୋଉ ପାଇଁ ଏବେ ଗୋଟେ ଶାଢ଼ୀ ଚଏସ୍ ଚାଲିଛି। ତ ଭିଡ଼ିଓ କଲ୍ କରିକି ଦେଖାଉଛି ସେ କେଉଁଟା ପସନ୍ଦ କରିବ। କେଉଁଟା ହେଲା ତମର ଫାଇନାଲ୍? କେଉଁଟା ହେଲା?
ଆଁ ନବୁ ନା?
କେଉଁ କଲର୍ଟା ଫାଇନାଲ୍ ହେଲା?
ଏଇଟା ଦେଖ, ଏଇଟା ଦେଖ।
ଆଣ ଯୋଉ କଲରଟା ଦେଖିଲ ତୋର।
ଏ ବ୍ଲୁଟା ନେଇଯାଉଛି, ବ୍ଲୁଟା।
ହଁ।
ହଉ, ଠିକ୍ ଅଛି। ଫାଇନାଲି ବ୍ଲୁ କଲର୍ ଶାଢ଼ୀଟା ବୋଉଙ୍କର ପସନ୍ଦ, ତ ଏଇଟା ନେଇଯାଉଛି।
ଏ ଦିଟା ତ ନାକି?
ରାନୀର ଏବେ ଶାଢ଼ୀ ମାର୍କେଟିଂ ସରିଗଲା। ଚାଲିବା, ଆଉ କ'ଣ କ'ଣ କିଣାକିଣି କରିବ। ଦେଖନ୍ତୁ କେତେ ସାରା ଲେଡି ଆଇଟମ୍ ସବୁ, ଲେଡ଼ିଜ୍ ମାନଙ୍କ ପାଇଁ, ଝିଅମାନଙ୍କ।
ପାଣି ବୋତଲ ଅଛି। ସେ ଯୋଉ
ଏଇଠି ଆସିକି ଆମେ ପହଞ୍ଚିଲୁ ଭେନେଟ୍ ଦୋକାନରେ।
ଏଇଟା ତ ଆଉ କଣ ଦରକାର? ବ୍ୟାଟେରୀ ଦରକାର
ରାନୀ ଏବେ ଭେନେଟ୍ସ ଚଏସ୍ କରିବାରେ ଲାଗିଛନ୍ତି।
ମାତ୍ର ଫୋନ୍ ଅଧିକା ନିଏ କେବେ
ଦେଖ ଦେଖ, ଯୋଉଟା ପସନ୍ଦ ସେଇଟା ନିଅ।
କଲରଟା ଭଲ ଲାଗୁଛି।
ଇଏ
ଏଇଟା
ଅଲଗା ଡିଜାଇନ
ସେଇଟା ନେବ।
ବାହାରିଛି। ପୁରା ନବ ବାହାରିଛି, ବାହାରିଛି ନା ଆଉ 2 ଦିନ ପରେ ଆସ, ମୁଁ ସେଟା ନେଇଯିବି ହେଲା। ଅର୍ଜେଣ୍ଟ ନାହିଁ କିଛି, ଅର୍ଜେଣ୍ଟ। ଏଇଟା ଭଲ ଅଛି।
ଫୋନ ପେ ସିଲେଇ ଖୋଲି ଯାଇଛି।
ହଁ।
ଆଉ ଗୋଟେ ଦେଖୁନ।
ଆହୁରି ଦେଖିବେ, ଅଲଗା ଦେଖିବେ।
ଏବେ ସରିଗଲା, ଆମେ ଏବେ ଟିଫିନ୍ କରିବା। ଟିଫିନ୍ କରିଦେଇକି ଯିବୁ। ଆଉ ମୁଁ ମଗାଇଛି, ରାନୀଙ୍କର ଅତି ପ୍ରିୟ ପସନ୍ଦ ହେଉଛି ଏଇଟା ହେଇଛି ଦୋସା। ମୋର ବି ଦୋସା ପସନ୍ଦ। ସୋ ଆମେ ଦୋସା ମଗେଇ ଦେଇଛୁ। ଦୋସା ଆସିଲା ପରେ ଆମେ ଖାଇଦେଇକି ଯିବୁ ଘରକୁ। ଆମର ଆସି ପହଞ୍ଚିଗଲା ଦୋସା।
ଗରମ ଗରମ ଦୋସା, ଦୋସାର ମଜା।
ରାନୀଙ୍କର ପ୍ରିୟ, ମୋର ବି ପ୍ରିୟ।
ଦୋସା ଖାଇବାକୁ ଟେଷ୍ଟ।
ଘରେ ପହଞ୍ଚିଗଲୁ। ରାନୀ ମାର୍କେଟିଂ କରି କ'ଣ ସବୁ ଆଣିଛନ୍ତି? କ'ଣ
ଶାଢ଼ୀ ଆଣିଲି ଦିଟା। ସେ ମାଆଙ୍କ ପାଇଁ।
ଗୋଟେ ଶାଢ଼ୀ ଆଣିଛନ୍ତି। ଏଇଟା ହେଉଛି ଆମର ସମ୍ବଲପୁରୀ ଶାଢ଼ୀ, ସେଟା ମାଆଙ୍କ ପାଇଁ ଆଣିଛନ୍ତି।
ତାଙ୍କ
ଆଉ ହେଉଛି ତାଙ୍କ ପାଇଁ ବି ଗୋଟେ ଶାଢ଼ୀ ଆଣିଛନ୍ତି। ତମ ପାଇଁ ଗୋଟେ ଶାଢ଼ୀ ଆଣିଛ ବା?
ହୁଁ।
ଏଇଟା ହେଉଛି ତାଙ୍କ ପାଇଁ ଆଣିଛନ୍ତି।
କ୍ଲିପ୍ ବି ଆଣିଛି, ଛୋଟ ଭେଣି ଗୋଟେ ମ୍ୟାଚିଂ ହେଇଗଲା ପୁରା। ଶଙ୍ଖା ଦିଟା ଆଣିଲି, ଲିପଷ୍ଟିକ୍ ଦିଟା ଆଣିଲି।
ଚୁଡ଼ି ଆଣିଛନ୍ତି, ଲିପଷ୍ଟିକ୍ ଆଣିଛନ୍ତି, ଏଇଟା ଗୋଟେ ଶଙ୍ଖା ଆଣିଛନ୍ତି।
ଧଳା ଶଙ୍ଖା ପୁରା।
ଏତିକି ଆଣିଲ ନାଇଁ କି? ଏତିକି ଆନିଭର୍ସରୀ ଉପଲକ୍ଷେ ଏତିକି ସିଏ ଆଣିଛନ୍ତି ମାର୍କେଟିଂ କରି।
ଆଉ କିଛି ଆଣିନାହିଁ, ଅଳ୍ପ।
ଅଳ୍ପ ଆଣିଛନ୍ତି, ବେଶୀ ବି ଆଣିନାହାନ୍ତି, କାରଣ ଖର୍ଚ୍ଚ ବି ବଞ୍ଚେଇଛନ୍ତି।
ବେଶୀ ଆଣିଲେ ଖର୍ଚ୍ଚ ବଞ୍ଚେଇ ଦେଲି।
ତା ବି ହଁ ଠିକ୍ କଥା, ତା ବି ଖର୍ଚ୍ଚ ବି ବହୁତ ସେଭ୍ କରିଛନ୍ତି। କାରଣ ସିଏ ବେଶୀ ଆଜେ ବାଜେ ଖର୍ଚ୍ଚ କରନ୍ତିନି ଅବଶ୍ୟ।
ଆଉ ବେଶୀ ବି ମୁଁ ବେଶୀ କଷ୍ଟଲି ବି ଆଣିନି ଏମିତିରେ ବି।
ଠିକ୍ ଅଛି ଫ୍ରେଣ୍ଡସ୍,